ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ ବିଷୟରେ ପଢ଼ୁଛୁ। ଅନୁଶୀଳନୀ 5B, ପୃଷ୍ଠା 72ରେ ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ତୃତୀୟ ପଏଣ୍ଟଟା। ସେଥିରେ କ'ଣ କହୁଛି? 4 to the power n ସମାନ 512 ହେଲା। ତାହେଲେ 512ଟା କହୁଛି 4 to the power n। ତାହେଲେ ଆମେ ଦେଖିବା 4କୁ କେତେ ଥର ଗୁଣନ କଲେ 512 ଆସୁଛି ହେଲା। ତାହେଲେ ଏଠି 512 ନେଲି, 4ରେ ହରଣ କରିବା ଷ୍ଟାର୍ଟ କରୁଛି ହେଲା। 4 4, 1 1, 4 ଦୁଣେ 8, 4 1 4, 4 ଦୁଣେ 8, ଆଉ 3 2 4, 8 6 32 ହେଲା। ତାପରେ 4 4 3 12, 4 ଦୁଣେ 28, 4 ଦୁଣେ 8, ସରି, 4 3 12, 4 ଦୁଣେ 8। ତାପରେ 4 4 ଅଷ୍ଟାଙ୍ଗ 32, 4 4 1 4, 4 ଦୁଣେ ସରି 8 ହେଲା। 512, 4 ହରଣ ହେଲା 1 8, ଠିକ୍ ଅଛି, 4 3 6 12, 3 6 4 ଦୁଣେ 8। ଏଇ ପ୍ରଶ୍ନରେ ଦେଖନ୍ତୁ, ଏଥିରେ କ'ଣ 4ଟା ଚାରିଥର ଗୁଣନ ହେଲା, କିନ୍ତୁ ତାପରେ ବି ଆମର 2 ଅଟକି ଯାଇଛି ହେଲା। ତାହେଲେ ଏଇଟା ଆମେ ଚାରିକ ପଣିକିଆରେ 512 ନାହିଁ ହେଲା। କ'ଣ ପାଇଁ? 4 6 16, 6 64, 6 ଆମର ଆସିବ 64 ଚ କେତେ ହେବ? 64 ଇଣ୍ଟୁ 4, 4 6 16, 4 24, 25, 256। 256 ଗୁଣନ 4 କେତେ ହେଇଯାଉଛି ପୁଣି? 6 6 24, 2, 1024 ହେଇଯାଉଛି ହେଲା। 1024 ହେଉଛି। ଦେଖନ୍ତୁ, ଆମର 4ରେ କଲେ ହେଉଛି 4 to the power 1 ହେଲା 1, 4 to the power 2 ହେଲା 8, 4 to the power 3 ହେଲା 64, 61, 4 6 4 6 16, 16, ସରି, 8 4 ହେଲା 16, 64। 4 to the power 4 ହେଲା 256, 4 to the power 5 ହେଲା 1024 ହେଲା। ତାହେଲେ ଦେଖନ୍ତୁ, 4 to the power 4 ଆଉ 4 to the power 5 ଭିତରେ ଆମର 512 ପଡ଼ୁଛି ହେଲା। 256 ଆଉ 1025 ଭିତରେ ତାହେଲେ ଆମର ନାହିଁ। 4 to the power 4 ହେଉଛି 256, 4 to the power 5 ହେଉଛି 1025, ଆଉ ଆମର 512 ଯେଉଁଟା ଏଇ ସଂଖ୍ୟା ମଝିରେ ରହୁଛି, ଯେଉଁଟାକି ଆମର ନା 4 ହେଉଛି ନା 5 ହେଉଛି। ତ 4 ବି ନୁହଁ କି 5 ବି ନୁହଁ, ତ ମଝି ସଂଖ୍ୟାଟା କ'ଣ ଗଣନ ସଂଖ୍ୟା ହେବ ନାହିଁ। ଗଣନ ସଂଖ୍ୟା କ'ଣ ହେବ? 1 2 3 4, 0ରୁ ଆରମ୍ଭ କରିକି 1 2 3 4 5, ତାପରେ କିଛି ବି ଆସିପାରିବ ହେଲା। କିନ୍ତୁ 4 ଆଉ 5 ମଝିରେ ଯେଉଁ ସଂଖ୍ୟାଟା, ସେଇଟା ଗଣନ ସଂଖ୍ୟା ନୁହଁ। ତେଣୁ ଏଠି କ'ଣ ହେବ? ଏଠି ଏନ୍ଟା ଏକ ଗଣନ ସଂଖ୍ୟା ନୁହଁ। କ'ଣ ପାଇଁ? 4ର କୌଣସି ବି ଘାତ 512 ହେଉନି ହେଲା, ସେଥିପାଇଁ ସଂଖ୍ୟା ନୁହେଁ। ଯଦି କୌଣସି ଘାତ ହେଇଥାନ୍ତା ହେଲା, 0ରୁ ନେଇକି 1 2 କେ କୌଣସି ବି ସଂଖ୍ୟା ହେଲା, ଯଦି ଘାତ ସଂଖ୍ୟାଟା ଯଦି 512 ହେଇଥାନ୍ତା ତାହେଲେ ହେଉନି ହେଇଥାନ୍ତା, ମାନେ ଘାତର ମୂଲ୍ୟଟା 4ର କୌଣସି ବି ହେଇଥାନ୍ତା ତାହେଲେ ହେଇଥାନ୍ତା, କିନ୍ତୁ ମାନେ ଗଣନ ସଂଖ୍ୟା ହେଇଥାନ୍ତା। କିନ୍ତୁ ତ ୟାର କୌଣସି ବି ଘାତ ତ ହେଉନି ନା। 4 ଆଉ 5 ଭିତରେ ଏଇ ସଂଖ୍ୟାଟା 512 ପଡ଼ୁଛି ହେଲା। 4 ନମ୍ବର ଘାତ କେତେ? 256। ଆଉ 5 ନମ୍ବର ଘାତ କେତେ? 1025। ଏଇ ମଝିରେ 512 ପଡ଼ୁଛି, କିନ୍ତୁ ନା 4 ହେଉଛି ନା 5 ହେଉଛି ହେଲା। ଏବେ ଚତୁର୍ଥ ପଏଣ୍ଟଟା କ'ଣ କହୁଛି? 4 to the power n ସମାନ 1024। ଏବେ ଦେଖିଛେ ନା, 4 to the power 5 ସମାନ 1024 ଆମେ ବାହାର କରିଛୁ ଏଠି ହେଲା। ତାହେଲେ ଏନ୍ କେତେ ହେଇଗଲା? ଏଠି ଏନ୍ ହେଇଗଲା 5 ହେଲା। ତ ଅତଏବ ଏନ୍ ଏକ ଗଣନ ସଂଖ୍ୟା ହେଲା। ଯେଉଁଠି ଦେଖ 5 ବାହାରୁଛି, ସେଠି ମାନେ ପୁରା ଏକ୍ଜାକ୍ଟ ନମ୍ବରଟା ବାହାରିବ ହେଲା। 1 0ରୁ ନେଇକି 1 2 3 4 5, ତାପରେ ବଡ଼ ବଡ଼ ଯେତେ ସଂଖ୍ୟା ଅଛି ହେଲା, ସେଠି ଆମର ଆମେ ସେଇ ଏକ୍ଜାକ୍ଟ ସଂଖ୍ୟାଟା ଆସିବା ଦରକାର ହେଲା। ଏଠି ଏକ୍ଜାକ୍ଟ ସଂଖ୍ୟାଟା ଆସୁନି ହେଲା। ତ ଏଠି ଏକ୍ଜାକ୍ଟ ସଂଖ୍ୟା ଆସିଗଲା, ଏକ ଗଣନ ସଂଖ୍ୟା। ତାପରେ 5 ନମ୍ବର ପଏଣ୍ଟ, 5 ନମ୍ବର କହୁଛି 3 to the power n ସମାନ କହୁଛି 729 ହେଲା। ତାହେଲେ 729କୁ କେତେ କେତେ ଥର ଗୁଣନ କଲେ 3 ଆସେ ଦେଖିବା। ସରି, 3କୁ କେତେ ଥର ଗୁଣନ କଲେ 729 ଆସେ? 3 ଦୁଣେ 6, 1 2, 3 6 12, 3 3 9, 3 3 ଅଷ୍ଟାଙ୍ଗ 24, 3 3 27, 3 81, 3 9 3 3 3 1, ସରି। ତାହେଲେ କେତେ ଥର କ'ଣ ହେଲା? 1 2 3 4 5 6। ତାହେଲେ 3 to the power 6 ସମାନ 729। ତାହେଲେ ଏନ୍ କେତେ ହେଇଗଲା ଏଠି?
ଏନ୍ଟା 3 to the power n ସମାନ 3 7 2 9, ତ 3 to the power 6 ସମାନ 7 2 9। ତାହେଲେ ଏନ୍ କେତେ ହେଇଗଲା? 6 ହେଲା। କାହିଁକି ଏନ୍କୁ, ସରି, 3କୁ 6 ଥର ଗୁଣନ କଲେ 9 ହେଉଛି। ତାହେଲେ ଅତଏବ ଏନ୍ଟା 6 ଯେହେତୁ କ'ଣ ଆମେ ସିକ୍ସଟା ଗୋଟେ ଗଣନ ସଂଖ୍ୟା, ତ ଏନ୍ ଏକ ଗଣନ ସଂଖ୍ୟା। 6 number point, 5 to the power n ସମାନ 1250। ଆଚ୍ଛା, ଦେଖିବା 1 2 5, 5ର କେତେତମ ଗଣନ ଆସୁଛି ହେଲା। 1250 ମୋତେ ତ ଲାଗୁନି, କାହିଁକି ନା 5ର ମୁଁ କ'ଣ କହିଥିଲି, 5ର ଯେତେ ବି ଆମର ଇଏ ହୁଏ, ମାନେ 5 ଟୁ the power 5ରେ ଯେତେ ସବୁ ଆସିବ ହେଲା, 5ର ଘାତ ସଂଖ୍ୟା, ଘାତ ରାଶି ଗୁଡ଼ା ଯେଉଁ ଆସିବ, ତାର ଡାହାଣ ପାଖରେ 5 ଥିବା ଦରକାର। ଏଠି ଦେଖୁଛୁ ଆମେ ଡାହାଣ ପାଖରେ 0 ଅଛି, 0 ହେବନି ହେଲା, ସବୁବେଳେ 5 ହେବ। କ'ଣ ପାଇଁ ଦେଖନ୍ତୁ, 5 ଟୁ the power 1 କେତେ? 5। 5 ଟୁ the power 2 କେତେ ହୁଏ? 25। 5 ଟୁ the power 3 କେତେ ହୁଏ? 125। 5 ଟୁ the power 4 କେତେ ହୁଏ? 625। ତାପରେ 5 ଟୁ the power 5 କେତେ ହେବ? 5 ପଞ୍ଚା 25, 25 ପଞ୍ଚା 125, ଓକେ, ଏକ ହେଲା, 6 ପଞ୍ଚା 30, 1 31, 3125 ହେବ। ଆଚ୍ଛା, ଏଇ ଯେଉଁ ସଂଖ୍ୟାଟା ଅଛି 1250, 1250ଟା କେତେ? 625 ଆଉ 3125 ମଝିରେ ରହିବ ହେଲା। 1250ଟା କେତେ? 625 ଟୁ ବଡ଼ ହେବ ଆଉ 3125 ଟୁ ଛୋଟ ହେବ ହେଲା। ମାନେ ଏଇ ମଝିରେ ରହିବ, ଯେଉଁଟାକି 4 ଆଉ 5 ମଝିରେ ରହିବ। ତ 4 ଆଉ 5 ଯଦି ମଝିରେ ରହିଲା, ଏନ୍ଟା କେତେ? 4 ଆଉ 5 ମଝିରେ ରହିବ, ତାହେଲେ ସେଟା ଗଣନ ସଂଖ୍ୟା ହେବ କି ନା? 4 ଗୋଟେ ଗଣନ ସଂଖ୍ୟା, 5 ଗୋଟେ ଗଣନ ସଂଖ୍ୟା, କିନ୍ତୁ ମଝି ସଂଖ୍ୟା ଯେଉଁଗୁଡ଼ା ରହିବ ସେ 4 ଆଉ 5 ଭିତରେ, ସେଗୁଡ଼ା ପରିମେୟ ସଂଖ୍ୟା ହେବେ କିମ୍ବା ଭଗ୍ନ ସଂଖ୍ୟା ହେବେ, ଗଣନ ସଂଖ୍ୟା ହେବ ନାହିଁ। ତାହେଲେ ଅତଏବ କ'ଣ ହେଲା? ଏନ୍ ଏକ ଗଣନ ସଂଖ୍ୟା ନୁହେଁ। ହେଇଗଲା। ଏବେ 7 ନମ୍ବର ପଏଣ୍ଟ। 7 ନମ୍ବରରେ କହିଛି କ'ଣ? 7 to the power n 343। ହରଣ କରିକି ଦେଖିବା ହେଲା। 343କୁ 7ରେ ହରଣ କଲେ, 7 ତ 7 6 28, 7 6 28 ହେଲେ ବଳିଲା କେତେ? 6 ଆଉ 3, 6 3 63, 7 9 10, 63 ହେଲା। 7 ସତା 49, 7 କଟିଲା 7, ତ କେତେ? 7କୁ 3 ଥର ଗୁଣନ କଲେ, ତାହେଲେ 7 ଟୁ the power 3 ସମାନ 343। ତାହେଲେ ଏନ୍ କେତେ ହେଇଗଲା ଏଠି? ଏନ୍ ହେଇଗଲା କେତେ? 3 ହେଲା। ଏନ୍ଟା କେତେ? 7 to the power n ସମାନ 343, 7 to the power 3 ସମାନ 343। ତା ଏନ୍ ହେଇଗଲା 3। ତାହେଲେ ଏ 3 ଗୋଟେ ଗଣନ ସଂଖ୍ୟା, ତାହେଲେ ଅତଏବ ଏନ୍ ଏକ ଗଣନ ସଂଖ୍ୟା। 8 ନମ୍ବର ପଏଣ୍ଟ। 8 ନମ୍ବରରେ କ'ଣ ହୋଇଛି? 1 by 2 to the power n ସମାନ 1 by 2 to the power 64। ଆଚ୍ଛା, 64ଟା 1କୁ ତ ଯେତେ ଥର ଗୁଣନ କଲେ 1 ଆସିବ, କିନ୍ତୁ ଦେଖିବି 2ଟାକୁ ଗୁଣନ କଲେ 64 ଆସୁଛି କି? 2ଟାକୁ ଗୁଣନ କରିଥିଲେ ଆମେ ଜାଣିଛୁ, ଏମିତି ହିସାବ କରିକି ଆମେ ଜାଣିଛୁ ନା, 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ଦୁଣେ 64, ମାନେ କ'ଣ? 6 ଥର 4 ଆଉ 2 ମିଶିକି 6, 6 ଥର ଗୁଣନ କଲେ ଆମର 64 ହେଉଛି। ତାହେଲେ ଆମର କେତେ ହେଇଯିବ? ତାହେଲେ 64ଟା କେତେ ହେଇଗଲା? 1 by 1 to the power 6 by 2 to the power 6 ବା 1 by 2 to the power କେତେ? 6 ହେଲା। ତାହେଲେ 1 by 2 to the power 6 ସମାନ 64 ହେଲା। ତାହେଲେ ଏଠି ଏନ୍ କେତେ ହେଇଗଲା? 6। କ'ଣ ପାଇଁ? 1 ବାଇ 2କୁ 6 ଥର ଗୁଣନ କଲେ 1 by 6 to the power 1 by 64 ଆସେ ହେଲା। ତାହେଲେ n equal to 6, ତ 6 ଗୋଟେ ଗଣନ ସଂଖ୍ୟା, ତାହେଲେ ଅତଏବ ଏନ୍ ଏକ ଗଣନ ସଂଖ୍ୟା। ଏବେ ଯିବା ଆମେ 9 ନମ୍ବର ପଏଣ୍ଟକୁ। 9 ନମ୍ବରରେ କ'ଣ କହିଛି? 2 by 3 to the power n ସମାନ କହିଛି 32 ବାଇ 15। ଆଚ୍ଛା, 2ର କେତେତମ ଘାତ 32 ହୁଏ? 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32 ହେଲା। ତାହେଲେ 2 to the power 5 equal to 32। 3ର 3 to the power 5 କେତେ ହେବ? ଉପରେ ଯେତିକି ହେବ ତଳଟା ବି ସେତିକି ହେବ। କ'ଣ ପାଇଁ? ଏନ୍ ମାନେ କ'ଣ ହେଲା? ମାନେ 2 ଟୁ the power n ବି ସେତିକି, 3 ଟୁ the power n ବି ସେତିକି। ତାହେଲେ 3 ଟୁ the power n କେତେ ହୁଏ? 2 3 3 9, 3 27, 3 81, 3 କେତେ ହେଇଗଲା? 243 ହେଲା। 3 3 9, 3 27, 3 81, 3 243। କିନ୍ତୁ ଏଠି କେତେ ଦେଇଛି? 15। ତାହେଲେ କ'ଣ ହେବ? ଏଇଟା ଭୁଲ ଅଛି ହେଲା, ଏଇ ଜିନିଷଟା ହିଁ ଭୁଲ ଅଛି। ଏଇଟା 2 to the power 2 by 3 to the power 5 ହେଇଥାନ୍ତା କେତେ?
32 by 243 ହେଲା। 243 ଆସିଥାନ୍ତା ଯଦି 5 ହେଇଥାନ୍ତା, ହେଲା। ତାହେଲେ ଏଠି କ'ଣ ଏନ୍ଟା କୌଣସି ସଂଖ୍ୟା ପାଇଁ ବି ହେଉନି, ହେଲା। କାହିଁକି 3ର 15ଟା ତ ବିଲକୁଲ 3ର କୌଣସି ବି ନାହିଁ, ହେଲା। 3 1 3, 3 ତିରି 9, 3 ତିରି 9 ତିରି 27। ଦେଖନ୍ତୁ ତ 15ଟା ତ 3ର ଆମର ଘାତ ରାଶିରେ ଆସୁନି, ହେଲା, ଘାତ ରାଶିର ମୂଲ୍ୟ ନୁହଁ, ହେଲା। ତେଣୁ ଏଇଟା କ'ଣ? ଏଇଟା ଭୁଲ ହିଁ, ଏଇ ଜିନିଷଟା ଯେଉଁ ଦେଇଛି ଏଇଟା ହିଁ ଭୁଲ, ହେଲା। ଏଇଟା କ'ଣ 3 by 2 by 15 2 to the power 3 ସାଙ୍ଗରେ ତା ସାଙ୍ଗେ କିଛି ନେବା ଦେବା ନାହିଁ, ହେଲା, ତା ସାଙ୍ଗରେ ସମ୍ପର୍କ ହିଁ ନାହିଁ, ହେଲା। 32 2ର ପଞ୍ଚମ ଘାତ, କିନ୍ତୁ 3ର ପଞ୍ଚମ ଘାତ କେତେ ହେଇଯାଉଛି? 243। ତାହେଲେ ଏଇଠି କ'ଣ ଏନ୍ର, ତାହେଲେ ଏନ୍ର କିଛି ମୂଲ୍ୟ ହିଁ ମିଳୁନି, ଅତଏବ ଏନ୍ ଏକ ଗଣନ ସଂଖ୍ୟା ନୁହେଁ, ହେଲା। କ'ଣ ପାଇଁ ଆମେ ଏଇଟା ଭୁଲ ହିଁ ବାହାରୁଛି, ଏଇ ଜିନିଷଟା ଆମେ ପାଉ ହିଁ ନାହିଁ, ହେଲା। 2 by 2 by 3 to the power n, ହେଲା। ଏବେ ଆସିବା 10 ନମ୍ବର ପଏଣ୍ଟଟା। 10 ନମ୍ବର ପଏଣ୍ଟ କହିଛି minus 2 to the power n ସମାନ ମାଇନସ୍ 512। ଏବେ 512 କେତେ ଥର ଗୁଣନ କଲେ ଆସିବା ଦେଖିବା, ହେଲା। 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64 ଦୁଣେ 128 ଦୁଣେ 256 ଦୁଣେ କେତେ ହେଲା? 256 ଗୁଣ ଦୁଣେ ହେଲା 512। ତାହେଲେ 2କୁ 8 4 4 8 1 9, 9 ଥର ଗୁଣନ କଲେ ହେଉଛି, ହେଲା। ତାହେଲେ minus 2 to the power n, 2 ଖାଲି 2 to the power n ହେଲେ 512 ହେଉଛି, minus 1 2 to the power n ହେଲେ କେତେ ହେବ, ହେଲା। କ'ଣ କହିଛି? ଯେତେବେଳେ ନେଗେଟିଭ୍ରେ ସଂଖ୍ୟାଟା ଅଛି ଆଉ ନେଗେଟିଭ୍ ସଂଖ୍ୟା 2କୁ 9 ଥର ଗୁଣନ କଲେ ତ 512 ହେଉଛି, ହେଲା। ତାପରେ ଦେଖିବା କ'ଣ ଚିହ୍ନ ପାଇଁ, ଯଦି ନେଗେଟିଭ୍ରେ ସଂଖ୍ୟା ଅଛି, ନେଗେଟିଭ୍ ବା ଋଣାତ୍ମକରେ ସଂଖ୍ୟାଟା ଅଛି, ତାର ଘାତ ଯଦି ଅଯୁଗ୍ମ ଅଛି ତାହେଲେ ଉତ୍ତର କ'ଣ ହେବ? ଅଯୁଗ୍ମ, ନେଗେଟିଭ୍, ହେଲା। ତାହେଲେ ଦେଖନ୍ତୁ minus 2 to the power n minus 2 to the power 9 ସମାନ 512। ଉତ୍ତର କ'ଣ ଦେଇଛି? Minus 2 to the power n ସମାନ 512। ତ minus 2 to the power 9 ସମାନ ମାଇନସ୍ 512। ଆମର ଏଇ ସମାନ ଜିନିଷଟା ଆମେ ଏଠି ପାଇଛୁ ନା, ଯେଉଁଠି ପାଇଛୁ ତ ଠିକ୍ ଅଛି, ହେଲା, ଯେଉଁଠି ପାଇନୁ ସେଠି ଭୁଲ ଅଛି, ହେଲା। ତାହେଲେ ଏନ୍ କେତେ ହେଇଗଲା? 9, ହଁ। ଅତଏବ ଏନ୍ ଏକ ଗଣନ ସଂଖ୍ୟା। ଆମେ ଆଜି କ୍ଲାସ୍ଟି ଏଇଠି ଶେଷ କରୁଛୁ। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।